ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର। କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ସେଇଥିପାଇଁ ଏହି ସୁହାନା ମୌସମକୁ ଏନ୍ଜୟ କରୁଛନ୍ତି ବାଇସାଇକେଲରେ।
हाय मोरा हार्ट बीट जरा संभल के। ओ हाय मोरा हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक।
ଆଜି ରାଜା ଅନେକ ନେମ୍ ଆଉ ଫେମ୍ ପାଇସାରିଲେଣି। ତେବେ ମହାପ୍ରସାଦ କର କେମିତି ହୋଇଥିଲେ ରାଜା?
ଇଜି ତ ଟୋଟାଲ ବି ନୁହଁ। ମୋତେ ରାଜା ହେବା ପାଇଁ ଖାଲି ତରଙ୍ଗ ତ ମୋତେ ଆଣି ଏଠି ଠିଆ କରିଛି କହିବି। ଆଉ ତରଙ୍ଗକୁ ଯେତେ ଥର ମୁଁ ରାଜା ହେବା ପୂର୍ବରୁ ଯେତେ ଥର ଯାଇଛି, ମାନେ ଯେଉଁ ପପୁ ଭାଇଙ୍କର ଗୋଟେ ଗୀତ ଥିଲା ପାଦର ପାରାଗନ ଗଲା ଗୋଳି, ସେଇ ଟାଇପ୍ର ହେଇଛି ମୋ ସହିତ। ମାନେ ବହୁତ ଥର ମୁଁ ଯାଇଛି, ଅଡ଼ିସନ୍ ଦେଇଛି, ବହୁତ ସାରା ପିଲା ବି ଅଡ଼ିସନ୍ ଦେଇଥିଲେ, ସେଥିପାଇଁ ମୁଁ ବି ବହୁତ ଥର ଯାଇଛି, ଅଡ଼ିସନ୍ ଦେଇଛି। ଭଗବାନଙ୍କ ଆଶୀର୍ବାଦ, ତରଙ୍ଗର ଜାଗି ମ୍ୟାମ୍ଙ୍କ ଭଲ ପାଇବା ଆଉ ତରଙ୍ଗ ସମସ୍ତଙ୍କର ଭଲ ପାଇବା ମୋତେ ଆଣି ଏଇଠି ପହଞ୍ଚେଇଛି, ମୁଁ ପହଞ୍ଚି ପାରିଛି। ଆଉ ଗୋଟେ କଥା ହେଲା କି ସିରିଏଲରେ ବହୁତ କିଛି ଶିଖିବାକୁ ମିଳୁଛି। ଯେହେତୁ ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ମୁଁ ଆଗରୁ କେଉଁଠି ବେଶୀ କାମ କରିନଥିଲି, ଏମିତି ନର୍ମାଲି ମ୍ୟୁଜିକ୍ ଭିଡ଼ିଓ ବଗେରା ବଗେରା ଏମିତି କରିଥିଲି, ବଟ୍ ସେମିତି କିଛି ଶିଖିବାକୁ ମିଳୁନଥିଲା। ଯେମିତି ଏଇଟା ଡେଲି ସପ୍, ଡେଲି କିଛି ନୂଆ କରିବା କରାହେଉଛି, ନୂଆ ସିନ୍, ରାଜା କେତେବେଳେ ରାଗୁଛି, ରାଜା କାନ୍ଦୁଛି, ରାନୀ ନାହିଁ, ରାନୀ ପଳେଇଛି, ରାଜା କାନ୍ଦିବ। ତ ଘର ଗୋଟେ ଫ୍ୟାମିଲି, ଆମେ କେତେବେଳେ କ'ଣ ଖାଉଛେ, ଆମ ଫ୍ୟାମିଲି ଖାଇବା, ଫ୍ୟାମିଲିରେ ବସି ଖାଇବା ଆଉ ଏଠି ବସି ଖାଇବାର କିଛି ଫରକ ସେମିତି ନାହିଁ। ସେ ଆମେ ଭାବି ନେଇଗଲୁଣୁ କି ଘରେ ତ ଯେତିକି ସମୟ ରହୁନୁ, ଏଠି ବହୁତ ସମୟ ରହୁଛୁ, ଏଇଟାକୁ ଫ୍ୟାମିଲି ନେଇଗଲୁଣୁ ଭାବିକି। ଏବେ ବି ଆସିଲେ ସେଟ୍ରେ ବି ଯିଏ ବାବା ଅଛନ୍ତି ମୋର, ଯିଏ ବାବା ହେଇଛନ୍ତି ଇନ୍ଦ୍ରନାଥ ଭଞ୍ଜ, ରାଜନାଥ ଭଞ୍ଜର ବାପା ଇନ୍ଦ୍ରନାଥ ଭଞ୍ଜ, ତ ମୁଁ ଏବେ ଆସି ବାବା ଡାକୁଛି, ତ ଆଉ ଡାକୁନି କି ଦାଦା କି ନମସ୍କାର, କିଛି ନାହିଁ, ବାବା ନମସ୍କାର, ଏମିତି ଚାଲିଛି। ତ ବହୁତ କିଛି ତାଙ୍କଠାରୁ ବି ଶିଖିବାକୁ ମିଳୁଛି, ଯେଉଁମାନେ ସିନିୟର ଅଛନ୍ତି ତାଙ୍କଠାରୁ ବି ବହୁତ କିଛି ଶିଖିବାକୁ ମିଳୁଛି, ଇଭିନ୍ ରାନୀଠୁ ବି ବହୁତ କଥା ଶିଖିବାକୁ ମିଳୁଛି। ଆଉ କ୍ୟାରେକ୍ଟରଟା ମୁଁ ବହୁତ ଏନ୍ଜୟ ବି କରୁଛି।
ଡେଲି ସୋପ୍ରେ ଅଭିନୟ କରିବାର କ'ଣ ରହିଛି ଏକ୍ସପିରିଏନ୍ସ? ମହାପ୍ରସାଦ ଆଉ ରାଜାଙ୍କ ଭିତରେ କିଛି ସିମିଲାରିଟି ଅଛି ନା ନାହିଁ? ସିରିଏଲରେ ଡ୍ରାମା ହୁଏ, ରୋମାନ୍ସ ହୁଏ ଆଉ ହାଇ ଆକ୍ସନ୍ ବି ହୁଏ।
ଆରେ ଏଇଟା ତ ମୋ ରାନୀର ଗହଣା।
ୟେସ୍, ଏଇଟା ହେଉଛି ରାନୀର ଗହଣା।
ହଁ ଆକାଶ, ଆଉ ସେମାନେ ଜାଣିପାରୁଛନ୍ତି ଆମେ ଏଠି ଆସି ପହଞ୍ଚିବା ବୋଲି। ସେ ପରୀ ଆମ ଉପରେ ନିଶ୍ଚୟ ନଜର ରଖିଛି, ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ସେ ସବୁ ଜାଣିପାରୁଛି। ମୋ ରାନୀର କିଛି ହବନି, ମୁଁ ରାନୀର କିଛି ବି ହବାକୁ ଦେବିନି।
କେଉଁ ଫେଜ୍କୁ ବେଶୀ ଏନ୍ଜୟ କରନ୍ତି ଏହି ନାୟକ ଜଣଙ୍କ?
Let's go.
ଆମେ ଯେହେତୁ ଡେଲି କରୁଛେ, ଆପଣମାନଙ୍କ ପାଖରେ ଆମେ ଡେଲି ନେଇ ସିରିଏଲକୁ ପହଞ୍ଚଉଛେ, ଆପଣମାନେ ଦେଖୁଛନ୍ତି, ତ ଆମକୁ ସେମିତି ଟାଇମ୍ ନଥାଏ କି ଆମେ ଏତେ ସାରା ଭାବିବା ପାଇଁ। ତ ଯାହା ବି ସିନ୍ ଆସେ ଆମକୁ ଡିରେକ୍ଟର ସାର୍ ଅଛନ୍ତି, ଆମକୁ ବୁଝାନ୍ତି। ଯିଏ ବି ଆଗରୁ ସାର୍ ଡିରେକ୍ଟର ସାର୍ ଥିଲେ ମୋତେ ବହୁତ ବୁଝେଇକି, ତାଙ୍କରି ପାଇଁ ଆଜି ମୁଁ ଯାହା ବି ଡାଇଲଗ୍ କହୁଛି ତାଙ୍କରି ପାଇଁ। ତ ମୁଁ ଭାବି ନେଇଛି କିଛିଟା ମ୍ୟାଚ୍ କରେ ମୋ ରିଏଲ୍ ଲାଇଫ୍ କିଛିଟା ମ୍ୟାଚ୍ କରେ। ମୁଁ ସମସ୍ତଙ୍କ ଉପରେ ଏମିତି ରାଗିଯାଏ, ସବୁବେଳେ ସବୁବେଳେ ଝଗଡ଼ା କରିଦିଏ ଘରେ, ପୁଣି ଯାଇକି ବାବା ମୋର ଭୁଲ ହେଇଛି, ବୋଉ ମୋର ଭୁଲ ହେଇଛି, କି ସାଙ୍ଗସାଥିରେ କେତେବେଳେ କ'ଣ ଗୋଟେ ଝଗଡ଼ା ହେଇଗଲେ, ମୋଟୁ ମୋ ସାଙ୍ଗ ଅଛି, ତାକୁ ବି କେତେବେଳେ ମାରିଦିଏ ମୁଁ, ଆରେ ସାଙ୍ଗ ମୋର ଭୁଲ ହେଇଛି ଛାଡ଼। କିନ୍ତୁ ଏବେ ଯେଉଁ ଜିନିଷଟା ଚାଲିଛି କି ରାନୀ ସହିତ ରୋମାନ୍ସ ଇଏ ସିଏ ବଗେରା, ସେଗୁଡ଼ା କିଛି ବି ଏତେ ନଥିଲା କି ହଁ ଏମିତି ହୁଏ, ଫ୍ଲଟିଂ କରୁଥିଲି ଆଗରୁ, ଏବେ ଲଭ୍ କରୁଛି, ଯାହା ବି କରୁଛି, ବଟ୍ ଏତେ ରୋମାଣ୍ଟିକ୍ ନୁହଁ ରାଜା ଯେତିକି ରୋମାଣ୍ଟିକ୍ ସିନ୍ ଉପରେ ରହୁଛି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡ଼ି ଦେଲା ରେ।
ଖୋଲା ଆକାଶ ତଳେ ଆଜି ରାଜା।
ଏଇ ସୁନ୍ଦର ମାହୋଲରେ ଯଦି ଡ୍ୟାନ୍ସ ନ ହୁଏ, ତାହେଲେ କେମିତି ହେବ କହିଲେ? ପୁଣି ଏଇ ସୁନ୍ଦର ସମୟରେ ଫଟୋ ପୋଜ୍ ବି ହେଉଛି।
ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ରାଣୀ ସିରିଏଲର ରାଜା ଫ୍ରି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଫ୍ରି ଟାଇମ୍ ତ ଆମ ଲାଇଫ୍ରେ ନାହିଁ। ଫ୍ରି ଟାଇମ୍ ବହୁତ କମ୍ ମିଳେ। ଯେତିକି ଫ୍ରି ଟାଇମ୍ ମିଳିଲେ ମୁଁ ପ୍ରାୟ ଟାଇମ୍ ଯଦି ଭଲ ଭଲ ମୁଭି କିଛି ରିଲିଜ୍ ହେଇଥାଏ ଦେଖିବା ପାଇଁ ଯାଏ, ନହେଲେ ମୁଁ ଏମିତି ବୁଲାବୁଲି କରିବାକୁ। ଆପଣମାନେ ଆଜି ଦେଖୁଛନ୍ତି ମୋତେ ଫ୍ରି ଟାଇମ୍ ଟିକେ ମିଳିଛି, ପୁଣି କ୍ୟାମେରା ସହିତ ମୁଁ ବି ବୁଲୁଛି। ସେଇଟା ଫ୍ରି କୁହାଯିବନି, କ୍ୟାମେରା ମୋତେ ନେଇକି ଆସିଛି ଏଠି, ମୋତେ ଟିକେ ଭଲ ବି ଲାଗୁଛି। ଜାଗା ଦେଖୁଛନ୍ତି ଆପଣମାନେ, ତ ବହୁତ ଖୁସି ବି ଲାଗେ ଯେତେବେଳେ ଫ୍ରି ଟାଇମ୍ ମିଳେ। ଲାଗେ କି ଆଉ ସିରିଏଲ୍ ଫିରିଏଲ୍ କରିବିନି ଭାଇ, ପଳେଇବି। ତାପରଦିନ କାହିଁ ମୋତେ କଲ୍ ଟାଇମ୍ ନ ଆସେ ତ ସୁଟିଂ କାହିଁ କଲ୍ ଟାଇମ୍ ଆସିନି ଏପର୍ଯ୍ୟନ୍ତ, କଲ୍ ଟାଇମ୍ ସେମିତି ଲାଗେ କି ଦର୍ଶକମାନଙ୍କ ଠାରୁ ଆମେ ଦୂରେଇ ଯିବାକୁ ଚାହୁଁନୁ, ସବୁବେଳେ ଦର୍ଶକମାନଙ୍କ ମନ ଭିତରେ ରହିବାକୁ ଚାହୁଁଛୁ।
ରାଣୀ ସିରିଏଲ ହେବାର ପାଖାପାଖି 2 ବର୍ଷରୁ ଅଧିକ ହେଲାଣି। ରାଜା ଏଇ ବର୍ଷ ମଧ୍ୟରେ କେତେ ଗ୍ରୋ କଲେଣି? ପୂର୍ବର ରାଜା ଆଉ ଏବର ରାଜା ମଧ୍ୟରେ କ'ଣ ତଫାତ ଆସିଛି?
ତୋ କଥାରେ ହେଇଗଲି ରାଜି ଆଜି।
ତୋ ସାଥିରେ ଚାଲିବାକୁ ରାଜି ଆଜି।
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise,
Oh, promise.
Love promise.
ଆଗର ରାଜା ଗାଁରୁ ଆସିଥିଲା, ଟୋଟାଲ ଗାଁରୁ ଗୋଟେ। ସେ ଗାଁରେ କିଛି ଏମିତି ବେଶୀ ମଡ଼ର୍ଣ୍ଣ ନାହିଁ। ଆସିକି ଏଠି ଟିକେ ସିରିଏଲ୍ କ୍ୟାମେରା ସବୁ ଜାଣିଲା। ତାପରେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କହିବି ରାଜା ଭିତରେ ବହୁତ ଚେଞ୍ଜେସ୍ ହେଇଛି, ମାନେ ବହୁତ, ମାନେ ମୁଁ ବି ନିଜେ ଟିଭିରେ ଦେଖିଲେ ଏବେ ନିଜେ ଭାବୁନି କି ନାହିଁ ମୁଁ ଥିଲି। ଫାଷ୍ଟ ସିରିଏଲ୍ ବି ମୁଁ ଦେଖୁଛି, ଦାଢ଼ି ଫାଢ଼ି ନଥିଲା, କିଛି ନଥିଲା, ମାନେ ଗୋଟେ ଛୋଟ ପିଲାଟି ଭଳିଆ ଲାଗୁଥିଲା। ଏବେ ଗୋଟେ ଲାଗୁଛି କି ହଁ, ମୁଁ କିଛି ଶିଖିଲିଣି, ଆହୁରି କିଛି ବହୁତ କିଛି ଶିଖିବାର ଅଛି। କେବେ ଶିଖି ସାରିବି, କେବେ ଗୋଟେ ଭଲ ଆର୍ଟିଷ୍ଟ ହେବି, ବହୁତ କିଛି ତ ଡ୍ରିମ୍ ଅଛି। ଦେଖାଯାଉ କେଉଁଟା କେତେ ଫୁଲଫିଲ୍ ହେଉଛି।
ପୁଣି ସିରିଏଲରେ ଅନେକ ଥର ବଦଳିଛି ରୂପ। କେବେ ହୋଇଛନ୍ତି ବାବା ତ ପୁଣି କେବେ ରାଜା। ବାବା ବନି କରିଛନ୍ତି କିଛି ଫଟୋ କ୍ଲିକ୍। ମନେ ଅଛି ମହାପ୍ରସାଦଙ୍କର ପ୍ରଥମ ସଟ୍?
ଫାର୍ଷ୍ଟ ଡେର ସୁଟ୍ କଥା କହୁଛି। ଡେ ସୁଟ୍ ଥିଲା ତ ମୋର ଇଣ୍ଟ୍ରୋଡ୍ୟୁସ୍ଟା ହେଇଥିଲା। ମୁଁ ଆସିଥିଲି ଗାଡ଼ିରେ ବସିକି, ଓହ୍ଲେଇଥିଲି ଗାଡ଼ିରୁ, ତ ସର୍ଟ ଦେଇଥିଲି। ତ ଫାର୍ଷ୍ଟ ସିନ୍ଟା ଯେତିକି ଲାଗିନଥିଲା, ସେକେଣ୍ଡ ସିନ୍ ମାଆଙ୍କ ସହିତ ଥିଲା। ସେ ସିନ୍ରେ ଥିଲା କି ମୁଁ କାହିଁକି ରାନୀକି ଦେଖା କରିବାକୁ ଯାଇଥିଲି। ଯେଉଁ ଫାର୍ଷ୍ଟ ସିନ୍ ଯାଇଥିଲି, ରାନୀକି ଦେଖା କରିକି ଆସିଥିଲି। ସେକେଣ୍ଡ ସିନ୍ ଥିଲା କି ରାନୀକି କାହିଁକି ଦେଖା କରିଥିଲି। ସେ ରାନୀକି ଦେଖା ସିନ୍ଟା ସେଦିନ ହେଇପାରିନଥିଲା, ତା ପରଦିନ ହେଇଥିଲା। ତା ପୂର୍ବ ସିନ୍ଟା ଆଗରୁ ହେଇଯାଇଥିଲା, ତା ପର ସିନ୍ଟା ଆଗରୁ ହେଇଯାଇଥିଲା କି ମୁଁ ରାନୀକି ଦେଖା କରିକି ଆସିଛି, ମାଆଙ୍କଠୁ ମାଡ଼ ଖାଉଛି। ସେ ଯେଉଁ ମାଡ଼ଟା ଥିଲା କି ଡେ ୱାନ୍ର ମାଡ଼, ଯେଉଁଟାକି ଚାବୁକ, କ'ଣ ସାଙ୍କୁଚ ଲାଙ୍ଗୁଡ଼ରେ ଚାବୁକ ହେଇଥିଲା, ମୋତେ ମା ମାରୁଥିଲେ। ସେ ମାଡ଼ ଖାଇକି ମାନେ ଗୋଟେ ବି ଭୁଲରେ ଭୁଲରେ ବାଜିଯାଏ, ଏମିତି ତ କହିହେବନି କେଉଁଟା ବାଜିବ ନ ବାଜିବ। ସିଏ ବି ମାରୁଥାନ୍ତି, ସିଏ ବି ଆକ୍ଟିଂ କରୁଥାନ୍ତି, ମୁଁ ବି ଆକ୍ଟିଂ କରୁଥାଏ, ସିଏ ବି ଜାଣିପାରନ୍ତିନି, ବାଜିଯାଏ ଗୋଟେ ଗୋଟେ। ତ ସର୍ଟ ମଝିରେ ବି କହିହେବନି କାଟୁଛି ବୋଲି, ତ ରିଏଲ୍ ବାହାରି ପଡ଼ୁଥିଲା କାନ୍ଦ। ତାପରେ ସେଇଦିନ ରାତିରେ ଯେତେବେଳେ ମୁଁ ଘରକୁ ରୁମ୍କୁ ଫେରିଲି, ଡିସାଇଡ଼୍ କଲି କାଲି ସକାଳୁ ପଳେଇବି ବ୍ୟାଗ୍ ଫ୍ୟାଗ୍ ନେଇକି। ତାପରେ ସକାଳକୁ ବାବାଙ୍କୁ ଫୋନ୍ କଲି, ବାପା ଏମିତି। ଆରେ ଯାଇଛୁ, ଯେଉଁଠି ଯାଇଛୁ, ଯେଉଁ ପାଦ ଦେଇଛୁ, ସବୁ ଜିନିଷ ଭାବିକି ଯାଇଛୁ ତ? ଯଦି ଭାବିକି ଯାଇଛୁ ପଛକୁ ଆସିବୁନୁ, ଯଦି ଭାବିନଥିବୁ ପଳେଇ ଆସିବୁ। ଚାଲିଛି, ବାପା ବୋଉଙ୍କ ଆଶୀର୍ବାଦରୁ ଚାଲିଛି ଭଲ।
ରାଣୀ ସିରିଏଲରେ ରାଜା ରାଣୀଙ୍କ ରୋମାନ୍ସ ସହ ଡ୍ରାମା ସବୁକିଛି ରହିଛି ଏଥିରେ। ସିରିଏଲକୁ ଦର୍ଶକ ଯେତିକି ଭଲ ପାଇବା ଦେଉଛନ୍ତି, ଏଥିରେ ଅଭିନୟ କରିଥିବା ରାଜାଙ୍କୁ ଦର୍ଶକ ମଧ୍ୟ ପସନ୍ଦ କରୁଛନ୍ତି।
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ମଜା।